ପଙ୍କୋଦ୍ଧାର ଏକାଦଶୀଟି ହେଉଛନ୍ତି ଏହାର ମାହାତ୍ମ୍ୟକୁ ଯଦି ଆମେ ଅନୁଚିନ୍ତନ କରିବା, ତେବେ ଇଏ ହେଉଛନ୍ତି ଗୋଟେ ଆତ୍ମା ସହିତ ପରମାତ୍ମାର ମିଳନ। ଅର୍ଥାତ ଯେହେତୁ ଆମେ ସମସ୍ତେ ପାପ ପଙ୍କରେ ବୁଡ଼ିକିରି ସଂସାର ଭିତରେ ଅଛେ, ଯେହେତୁ ସଂସାର ଜାଲ ହେଉଛି ଗୋଟେ ପାପର ସମୁଦ୍ର, ସେଇଭଳି ଭାବରେ ଭଗବାନ ସ୍ୱୟଂ ଭଗବାନ ଯିଏକି ଦେବଦେବ ମହାଦେବ ଏଇଆ ଦିଗ୍ଦର୍ଶନ ଦେଉଛନ୍ତି।
ଆଜି ଶ୍ରୀ ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ ପାଇଁ ନିଶ୍ଚିତ ଭାବରେ ବେଶୀ ଶ୍ରଦ୍ଧାଳୁଙ୍କର ସମାଗମ ହେବ, ସେଇଟା ଆମେ ନଜରରେ ଅଛି ଆମର, ଏବଂ ସେଇଥିପାଇଁ ଆମେ ବ୍ୟାପକ ବନ୍ଦୋବସ୍ତ ଏଥିପାଇଁ କରିଛୁ। 5 ପ୍ଲାଟୁନ୍ ଆମର ଫୋର୍ସ ମୁତୟନ ହେଇଛନ୍ତି, ତା ସହିତ 2 ପ୍ଲାଟୁନ୍ ଆମର ହୋମଗାର୍ଡ଼ସ୍ ଅଛନ୍ତି, 24 ଜଣ ଅଫିସର୍ସ ଅଛନ୍ତି।
ତ ଆମର କୋଭିଡ଼ କଟକଣା ଲାଗିଥିଲା, ଯେହେତୁ ଆମେ ଭଗବାନଙ୍କୁ ଦର୍ଶନ ପାଇନଥିଲୁ। ଆଉ ଆଜି ତ ପଙ୍କ ଉଦ୍ଧାରଣ ଏକାଦଶୀ, ଆଉ ତାଙ୍କର କୃପା ପାଇବା ପାଇଁ ଆମେ ବହୁ ଦୂରରୁ ଧାଇଁ ଆସିଛୁ, ତାଙ୍କର କୃପା ପାଇବା ପାଇଁ ବୋଲି, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବୋଲି।